ଏବେ ଆଉ କିଛି ବଡ଼ ଖବର, ଯାହାକି ସୁନା ଓ ରୂପାର ଦରକୁ ନେଇ। ଯେମିତିକି ଆପଣମାନେ ଜାଣିଥିଲେ ସୁନା ଦର କେଉଁଭଳି ଭାବରେ ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା, କିନ୍ତୁ ଏବେ ଯାହା କିଛି ବଡ଼ ଖବର ଆସୁଛି, ପୁଣି ସୁନା ଦରରେ ହ୍ରାସ ଘଟିଛି। ପ୍ରତି 10 ଗ୍ରାମ ସୁନା ଦରର ଗୋଟିଏ ସପ୍ତାହ ମଧ୍ୟରେ 1500 ଟଙ୍କା ହ୍ରାସ ପାଇଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଗତ ସପ୍ତାହରେ ପ୍ରତି 10 ଗ୍ରାମ ସୁନା 41,300 ଟଙ୍କାର ଅଧିକ ଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସର ସୁନା ଦର ଫେବୃଆରୀ ଫ୍ୟୁଚର ପ୍ରାଇସ୍ 0.23% ହ୍ରାସ ପାଇ 39,780 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋ ପ୍ରତି ହ୍ରାସ ପାଇ 46,755 ଟଙ୍କାରେ ପହଞ୍ଚିଛି। ଇରାନ ଓ ଆମେରିକା ମଧ୍ୟରେ ଉପୁଜିଥିବା ପରିସ୍ଥିତିର ସୁଧାର ଆସୁଥିବାରୁ ଏବେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ସ୍ଥିର ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର 0.4% ହ୍ରାସ ପାଇଛି। ଆଉ ସେହିପରି ସରକାର ମଧ୍ୟ ବଡ଼ ନୂଆ ନିୟମ ଘୋଷଣା କରିଛନ୍ତି ସୁନା ରୂପାକୁ ନେଇ। ସୁନା ଓ ଗହଣା କିଣୁଥିବା ଗ୍ରାହକ ପାଇଁ ଖୁସି ଖବର। ସୁନା କିଣିଲା ବେଳେ ଆପଣଙ୍କୁ ଆଉ ଠକାମିର ଶିକାର ହେବାକୁ ପଡ଼ିବନି, କାରଣ କେନ୍ଦ୍ର ସରକାର ସୁନା ଗହଣା ବିକ୍ରି କରିବା ପାଇଁ ହଲମାର୍କ ଲୋଗୋକୁ ବାଧ୍ୟତାମୂଳକ କରିଛି। ଏହାକୁ ନ ମାନିଲେ ସୁନା ଗହଣା ବ୍ୟବସାୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିନା ହଲମାର୍କରେ ଅଳଙ୍କାର ବିକିଲେ ହେବ ଜେଲ୍। କାରଣ ହଲମାର୍କ ଲୋଗୋ ଥିବା ସୁନା ଗହଣା ବିକିବା ବାଧ୍ୟତାମୂଳକ। ବଡ଼ ଜୁଏଲାରୀ ସପ୍ ହେଉ କି ଛୋଟ ଦୋକାନୀ ହେଉ, ଯଦି କେହି ବିନା ହଲମାର୍କରେ ସୁନା ଗହଣା ବିକ୍ରି କରନ୍ତି, ତାହା ଅପରାଧ ଭାବେ ବିବେଚନା କରାଯିବ। ତେବେ ଏଇ ଥିଲା କିଛି ବଡ଼ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।